ପାକିସ୍ତାନ ସରକାରଙ୍କ ଲଜ୍ଜାଜନକ ପଦକ୍ଷେପ। ବିପଦରେ ପଡ଼ିଥିବା ବିମାନକୁ ନିଜ ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଭାରତର ଇଣ୍ଡିଗୋ ବିମାନକୁ ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଲାନି। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ ଆକାଶରେ ପ୍ରବଳ କୁଆପଥର ମାଡ଼ର ଶିକାର ହୋଇଥିଲା। ପଡ଼ୋଶୀ ବାଂଲାଦେଶରେ ପୁଣି ବଡ଼ ଅଦଳ ବଦଳ ସମ୍ଭାବନା। ସେନା ମୁଖ୍ୟ ଓ ଅନ୍ତରୀଣ ସରକାରଙ୍କ ମୁଖିଆ ମହମ୍ମଦ ୟୁନୁସ୍ ମଧ୍ୟରେ ତାଳମେଳ ରହୁନଥିବାରୁ ଯେକୌଣସି ସମୟରେ ସରକାର ପତନ ଘଟିବାର ସମ୍ଭାବନା ରହିଛି। ଇସ୍ତଫା ଦେଇପାରନ୍ତି ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନାମଲେଖା ଉପରେ ରୋକ ଲଗାଇଲା ଟ୍ରମ୍ପ ପ୍ରଶାସନ। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ ରୋକ ଲଗାଇଛନ୍ତି। ସୁଧରିବନି ପାକିସ୍ତାନ, ପୁଣି ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ବିପଦପୂର୍ଣ୍ଣ ମୋଡ଼ ନେଇପାରେ ବୋଲି କହିଛନ୍ତି ଶେହବାଜ। ପହଲଗାଁव ଘଟଣା ଦୁର୍ଭାଗ୍ୟଜନକ ଥିଲା, କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯେକୌଣସି ସମୟରେ ବହୁ ବିପଜ୍ଜନକ ମୋଡ଼ ନେଇପାରେ। ଭୂକମ୍ପରେ ଥରିଲା ନେପାଳ। ଅଧରାତିରେ ଲାଗିଲା ଭୂକମ୍ପ ଝଟକା। ରାତି 1:33 ମିନିଟ୍ରେ ଥରିଲା ନେପାଳ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ଜମ୍ମୁ କାଶ୍ମୀର କିସ୍ତିୱାଡ଼ରେ ସେନାର ଏନକାଉଣ୍ଟର। 4 ଜଣ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଛି। ଏନକାଉଣ୍ଟର ସ୍ଥଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି ଜମ୍ମୁ କାଶ୍ମୀର ଡିଜିପି। ଛତିଶଗଡ଼ ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ମାଓ ନିପାତ ପରେ ଯବାନଙ୍କ ସେଲିବ୍ରେସନ। ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ 27 ଜଣ ହାର୍ଡକୋର ମାଓବାଦୀ। ଟପ୍ ମାଓ ନେତା କେଶବ ରାଓ ଓରଫ ବସବରାଜ ନିପାତ ପରେ ଖୁସିରେ ନାଚିଥିଲେ ଯବାନ। କଳା ବାଦଲରେ ଆଚ୍ଛାଦିତ ମାୟାନଗରୀ ମୁମ୍ବାଇ। ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ଗତକାଲିଠୁ ଲାଗି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଜମି ରହିଛି ପାଣି। ଫଳରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ମହାରାଷ୍ଟ୍ରର ଆହୁରି 2 ଦିନ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଦୁଇଦିନିଆ ବିହାର ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିହାରର ମୁଙ୍ଗେର ଜିଲ୍ଲାରେ ଜମାଲପୁର ରେଳ କ୍ଷମତା ବୃଦ୍ଧି କରିବା ପାଇଁ ୱାଗନ ପିରିୟଡିକ୍ ଓଭରହଲ୍ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ପ୍ରକଳ୍ପ ପାଇଁ ପ୍ରାୟ 79 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠାରେ ଥିବା ସର୍ବପୁରାତନ ଜମାଲପୁର ରେଳ ଷ୍ଟେସନକୁ ମଧ୍ୟ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଶାରୀରିକ ମାନସିକ ଚାପରୁ ମୁକ୍ତ କରିବ ହସ, ଏହାକୁ ପ୍ରମାଣ କରିଛନ୍ତି ଜୟପୁର ପୋଲିସ। କମିଶନରେଟ୍ ପୋଲିସ କର୍ମଚାରୀଙ୍କ ଦ୍ୱାରା ଏକ ହସ ଯୋଗ ଅଧିବେଶନ ଆରମ୍ଭ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ଚାପ ଦୂର କରିବା ସହ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ହାସ୍ୟ ଯୋଗ ଅଭ୍ୟାସ କରାଯାଇଥିଲା, ଯେଉଁଥିରେ ପୋଲିସ କର୍ମଚାରୀମାନେ ତଳେ ବସି ଜୋରରେ ହସୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶ ଉଜ୍ଜୟିନୀ ପ୍ରଶାସନର ବୁଲଡୋଜର ଆକ୍ସନ। ଉଜ୍ଜୟିନୀ ବିକାଶ ସହ ରାସ୍ତାର ସମ୍ପ୍ରସାରଣ ପାଇଁ ଏହି ଭଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ 33ଟି ଘର ଓ ଦୋକାନ ଭଙ୍ଗାଯାଇଥିଲା। ଅନ୍ୟପଟେ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଝାଡ଼ଖଣ୍ଡର ହରିଜାବାଦରେ ଏକ ବେଆଇନ କୋଇଲା ଖଣିରେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଖଣିରେ ପାଣି ପ୍ରବେଶ କରିବାରୁ ଏହି 3 ଜଣ ଲୋକ ଫସି ରହିଥିଲେ। 3 ଜଣଙ୍କର ମୃତଦେହ ଉଦ୍ଧାର କରିବା ପାଇଁ ଏନ୍ଟିପିସି ପକ୍ଷରୁ ଏକ ସନ୍ଧାନୀ ଅଭିଯାନ ଆରମ୍ଭ ହୋଇଛି। ତାମିଲନାଡୁରେ ଜଲ୍ଲିକଟ୍ଟୁ କାର୍ଯ୍ୟକ୍ରମ। ତାମିଲନାଡୁ ପୁଡୁକୋଟାଲ ଅଞ୍ଚଳରେ ଥିବା ଥିରୁଭୋଟମକର ମନ୍ଦିରରେ ପାଳନ ହେଉଛି ଏହି ଜଲ୍ଲିକଟ୍ଟୁ ଉତ୍ସବ। ଏହି କାର୍ଯ୍ୟକ୍ରମରେ 750 ଷଣ୍ଢ ସହିତ 350 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ଖେଳରେ ପ୍ରତିଯୋଗୀ ଷଣ୍ଢର ଶିଙ୍ଗ ଓ କୁଜକୁ ଧରି ଦୌଡ଼ିବାର ପରମ୍ପରା ରହିଛି। ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ସମାଗମ ହୋଇଥିଲା। ଯୁବକଙ୍କର ଜୀବନ ନେଲା ଫ୍ରି ଫାୟାର ଗେମ୍। ମା ବାରଣ କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲା ପୁଅ। ବାଲେଶ୍ୱର ଭୋଗରାଇ କୀର୍ତ୍ତିନିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଧାଙ୍କର 20 ବର୍ଷର ପୁଅ ଆନନ୍ଦ ମିର୍ଦ୍ଧା। ସନ୍ଧ୍ୟା ସମୟରେ ଆନନ୍ଦ ଦୀର୍ଘ ସମୟ ଧରି ଫ୍ରି ଫାୟାର ଗେମ୍ ଖେଳୁଥିଲେ।